ବିଜୟ ପଟ୍ଟନାୟକ ଯଦି ଲୋକସଭା ପାଇଁ ଭୁବନେଶ୍ୱର ଠିଆ ହୁଅନ୍ତେ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର, ସେ ଭୁବନେଶ୍ୱର ପିଲା, ଭୁବନେଶ୍ୱର ୟୁନିଟ୍ ୱାନ୍ ସ୍କୁଲ ଛାତ୍ର, ବିଜେପି କଲେଜ ଛାତ୍ର, IAS ପାଇକି ଜିଲ୍ଲାପାଳ ହେଇ, ସବୁ ସେକ୍ରେଟାରୀ ହେଇ, ଚିଫ୍ ସେକ୍ରେଟାରୀ ହେଇ ଏଡ଼େ ବଡ଼ ଭୁବନେଶ୍ୱର କରିଛନ୍ତି। ଯଦି ସେ ତାଙ୍କ ମନରୁ ସ୍ଥିର କରନ୍ତେ, ଆମର ଏଠି ଭ୍ୟାକେଣ୍ଟ, କେହି ନାହାନ୍ତି, ଆମର କ୍ୟାଣ୍ଡିଡେଟ୍ କେହି ଆମର MP ପାଇଁ ନାହାନ୍ତି। ଯଦି ବିଜୟ ପଟ୍ଟନାୟକ ଆସନ୍ତେ, ଓ କ'ଣ କହୁଛ ରେ, ରେଡ଼ି ତ? ଚାଲନ୍ତୁ।
ମୁଁ ମୋ ଆଡ଼ୁ ମୋର ଇଣ୍ଟରେଷ୍ଟ ଦେଖେଇଥିଲି ଯେ ମୁଁ ସୁର ଭାଇଙ୍କୁ ଟିକେ ତାଙ୍କ ସହିତ ଦେଖା କରିବା ପାଇଁ, କାରଣ ସୁର ଭାଇ ଆମର ସିନିୟର, କଲେଜରେ ସିନିୟର ମୋର। ମୁଁ ଚାକିରିରେ ଥିଲାବେଳେ ଥିଲେ ମନ୍ତ୍ରୀ। ତେଣୁ ଯଦି ଗୋଟେ ନୂଆ ଜାଗାକୁ ମୁଁ ଯାଉଛି, ତାହେଲେ ସିନିୟରଙ୍କୁ ଭେଟିବା ହେଉଛି ତା'ର ବିଧି ଅଛି। ମୁଁ କହିଲି ସେଥିପାଇଁ ମୁଁ ସୁରବାବୁଙ୍କୁ ଦେଖା କରିବି। ତାଙ୍କ ସହିତ ମୋର ଖୁବ୍ ଘନିଷ୍ଠ ସମ୍ପର୍କ। ଏଇଟା ଗୋଟେ କିଛି ଫର୍ମାଲିଟି ନୁହେଁ, କିନ୍ତୁ ସୌହାର୍ଦ୍ଦ୍ୟ ରକ୍ଷା କରିବା ଉଚିତ।